କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଜୟପାଟଣା ରେଞ୍ଜ ଅନ୍ତର୍ଗତ ବଡ଼ କର୍ଲାକୋଟ ପାବଳି ଗ୍ରାମରେ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାରଙ୍କ ନିର୍ଦ୍ଦେଶକ୍ରମେ ଭବାନୀପାଟଣା ଡିଭିଜନ ମୋବାଇଲ ସ୍କ୍ୱାଡର ବନପାଳ ପଦ୍ମଲୋଚନ ଶବର, ଫରେଷ୍ଟ ଗାର୍ଡ ଜଗନ୍ନାଥ ନାୟକଙ୍କ ସହ ସଦଳବଳ ଜୟପାଟଣା ରେଞ୍ଜ ଅଫିସର କେଶବ ଶବରଙ୍କ ଟିମ୍, ଡେପୁଟି ରେଞ୍ଜର ନବୀନ କୁମାର ପଣ୍ଡା, ବନପାଳ ସୁରେନ୍ଦ୍ର ବେହେରା, ସୌରେନ୍ଦ୍ରୀ ବାଗ, ଫରେଷ୍ଟ ଗାର୍ଡ ରବୀନ୍ଦ୍ର ମିଶ୍ର, ସମରେନ୍ଦ୍ର ପଣ୍ଡା, ଚିନ୍ମୟ ଦାସ, ସୁଚିତ୍ର ପ୍ରଧାନ, ରଞ୍ଜିତା ଖଡ଼ିଆ, ଲଲିତ ନାୟକ, ଲମ୍ବୋଦର ଶବର ମିଳିତ ଚଢ଼ାଉରେ ବିପୁଳ ପରିମାଣରେ ଶାଗୁଆନ ପଟା ଜବତ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ଥିବା ଜଣାପଡ଼ିଛି। ଏନେଇ ପାବଳି ଗ୍ରାମରୁ ଘାସିରାମ ଦୁର୍ଗାକୁ ଅଟକ ରଖିଥିବା ବେଳେ ତଦନ୍ତ ପରେ ମୁଖ୍ୟ କାଠ ମାଫିଆଙ୍କୁ ଗିରଫ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଧର୍ମଗଡ଼ ସବଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।